ପାରଳାଖେମୁଣ୍ଡି ବନ ବିଭାଗରେ ସହକାରୀ ବନ ସଂରକ୍ଷକ ଭାବେ କାର୍ଯ୍ୟରତ ସୌମ୍ୟରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ଘଟଣାର ଉଚିତ ତଦନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ନୂଆଦିଲ୍ଲୀର ଅଗ୍ରଣୀ ଓଡ଼ିଆ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନ ଖଇରା ଶାଖାର ସଦସ୍ୟମାନେ ଗତକାଲି ଅପରାହ୍ନରେ ଖଇରା ବ୍ଲକ ଛକରୁ ଥାନା ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସହ ଖଇରା ଥାନା ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ ଏବଂ ସମ୍ପାଦକ ଗତିରଞ୍ଜନ ବେହେରାଙ୍କ ନେତୃତ୍ୱରେ ରାଜ୍ୟ ସାଧାରଣ ସମ୍ପାଦକ ଗୀତିରଞ୍ଜନ ବେହେରା, ଲକ୍ଷ୍ମୀକାନ୍ତ ବାରିକ, ହେମନ୍ତ ଦାସ, ପ୍ରଦୀପ କୁମାର ଦାସ, ଅଜୟ ଜେନା, ଶକ୍ତିକାନ୍ତ ରାଉତ, ରୀନା ଜେନା, ସୁଭଦ୍ରା ବିଶ୍ୱାଳ, ସଞ୍ଜୟ ମହାନ୍ତ, ତପନ ମହାନ୍ତ, ସୋନୁ ଦାସ, ବିଭୂତିଭୂଷଣ ଦାସ, ଚିତ୍ତରଞ୍ଜନ ନାୟକ, ଦୀପକ ଦାସ, ସୁବାସ ବାରିକ, କମଳାକାନ୍ତ ଦାସ, ଶମ୍ଭୁନାଥ ଦାସ, ଦାମୋଦର ଦାସ, ଗୋବିନ୍ଦ ଦାସ, ଶୁଭକାନ୍ତ ଦାସ, ମାହିରଞ୍ଜନ ଦାସ, ଟିମା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ତଦନ୍ତ ପ୍ରକ୍ରିୟାକୁ ଯଥାଶୀଘ୍ର ସିବିଆଇ ଯାଞ୍ଚ କରାଯିବା ସହିତ ସୌମ୍ୟରଞ୍ଜନଙ୍କ ରହସ୍ୟମୟ ମୃତ୍ୟୁର ପର୍ଦ୍ଦାଫାଶ କରିବା ପାଇଁ ଦାବି କରିଥିଲା ଆୟୁଷ୍ମାନ ଫାଉଣ୍ଡେସନ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।